ଫାଉଣ୍ଡେସନକୁ ନେଇକି ମୁଁ ଆସିଥିଲି, ଏବେ ବି ମୁଁ ନନ୍ଦିଘୋଷ ଫାଉଣ୍ଡେସନକୁ ନେଇକି ଅଛି। ଆଶା ନିଶ୍ଚିତ ଅଛି କି ଯଦି ମୋତେ ଗଭର୍ଣ୍ଣମେଣ୍ଟ ତରଫରୁ ସ୍କୋପ୍ ମିଳୁଛି କେଉଁ ବି ଦଳରୁ, ଏବେ ତ ବିଜେପି ତାଙ୍କ ପ୍ରାର୍ଥୀ ଡିକ୍ଲେୟାର କରିସାରିଛି, ଆଉ ଯଦି ମୋତେ ଏମିତି ସ୍କୋପ୍ ମିଳୁଛି, ନିଶ୍ଚିତ ମୁଁ ଆଗକୁ ଆସିବି। ତା ବ୍ୟତୀତ ମୁଁ ନିମାପଡ଼ାବାସୀଙ୍କୁ କହିବି କି ସେ ଜାଣି ରଖନ୍ତୁ କି ଆମକୁ ନେଇକି ସରକାର, ସରକାରକୁ ନେଇକି ନିଶ୍ଚିତ ଆମେ, କିନ୍ତୁ ଆମ ଡେମୋକ୍ରାଟିକ୍ ନେସନରେ ଡେମୋକ୍ରେସିକୁ ନେଇକି ଏଇ ଜିନିଷ ହିଁ ଅଛି, for the people, by the people, of the people. ତ ଏଇଟା ଆମେ ନିଶ୍ଚିତ ଜାଣି ରଖିବା ଦରକାର। ଆଉ ଏଇଟା ଆମେ ବି ଜାଣିବା ଦରକାର କି କେଉଁ କ୍ରାଇଟେରିଆରେ, କେଉଁ ଏଲିଜିବିଲିଟିରେ ଆମକୁ ପ୍ରାର୍ଥୀ ଦିଆଯାଉଛି, କାହାକୁ ନେଇକି ଆମେ ଆମ ଭୋଟ ଦେବୁ। ଏଇ ଜିନିଷ ଆମ ମନରେ ରହିବା ଦରକାର କି ଏଇ ପ୍ରାର୍ଥୀମାନଙ୍କ ଗ୍ରାଫ କ'ଣ, ତାଙ୍କର କ'ଣ ପ୍ୟାଟର୍ନ ରହି ଆସିଛି, ଆଉ ଆମେ ତାକୁ ନେଇକି କେତେ ଦୃଷ୍ଟିରେ ଡେଭଲପମେଣ୍ଟ ଆଶା କରିପାରିବା। ଆଉ କ'ଣ ଖାଲି ଏଇଟା ତ ନୁହେଁ କି ପଲିଟିକ୍ସରେ ଗୋଟି ଚାଳନା ହିଁ ହେଉଛି ରାଜନୀତିକୁ ନେଇକି ଆଉ ଆମ ଡେଭଲପମେଣ୍ଟ ସେକେଣ୍ଡାରୀ ହେଇଯାଉଛି। ତ ନିମାପଡ଼ାବାସୀଙ୍କୁ ଏହା କହିବି, ସବୁବେଳେ ସେଇଟା ଧ୍ୟାନରେ ରଖିବେ କି ନିମାପଡ଼ାର ଡେଭଲପମେଣ୍ଟ, ଆଗକୁ କେମିତି ଆମେ ବଢ଼ିବା, ଆମେ ବହୁତ ପଛେଇକି ଅଛି ଏପର୍ଯ୍ୟନ୍ତ, ବହୁତ ସମସ୍ୟା ଅଛି, ତାର ସମାଧାନ କେମିତି ବାହାରିବ ଆଉ କେଉଁ ପ୍ରାର୍ଥୀ କେଉଁ କ୍ରାଇଟେରିଆରେ ଭୋଟ ପାଇଲେ ଆଗକୁ ବଢ଼ିପାରିବେ। ଆମେ ପରିବର୍ତ୍ତନକୁ ଆଖିରେ ରଖିବା। ନିମାପଡ଼ାର ଗୋଟେ ନାଗରିକ ହିସାବରେ, ମୁଁ ବି ଏଠାର ନାଗରିକ, ମୁଁ ଚାହିଁବି ଆଉ ପ୍ରତି ଯେହେତୁ ମୋତେ ଫୋରମ୍ ମିଳିଛି, ମୁଁ ରିପ୍ରେଜେଣ୍ଟେଟିଭ୍ ହିସାବରେ କହିବି କି ନିମାପଡ଼ାର ଗୋଟିଏ ସ୍ୱର ହେଲା ପରିବର୍ତ୍ତନ। ଯଦି ସରକାର ଚାହିଁବେ ମୋତେ ନିଜ ପରିବର୍ତ୍ତନ ପାର୍ଟ କରିବା ପାଇଁ, ନିଶ୍ଚିତ ମୁଁ ଆଗେଇ ଆସିବି।
ସରକାର ନା ବିଜେଡ଼ି ଚାହିଁବ?
ଏବେ ତ ଦେଖିବାକୁ ଗଲେ ବିଜେପି ପ୍ରାର୍ଥୀ ଦେଇସାରିଛି, ତ ଆମ ପାଖରେ ବିଜେଡ଼ି ଆଉ କଂଗ୍ରେସ ହିଁ ଦୁଇଟା ଅପସନ୍ ରହୁଛି। ତ ଯଦି ମୋତେ ଉଭୟ ପାର୍ଟିରୁ, କେଉଁ ବି ପାର୍ଟିରୁ, ଦଳରୁ ମୋତେ ଅପସନ୍ ଆସିଲା, ଅପରଚ୍ୟୁନିଟି ମିଳିଲା, ମୁଁ ନିଶ୍ଚିତ ଆଗେଇ ଆସିବି।
ତଥାପି କାହାକୁ ଫାର୍ଷ୍ଟ ଚଏସ୍ କରିବେ, ବିଜେଡ଼ି?
ଆଜ୍ଞା, ସେମିତି ନାହିଁ। ମୁଁ ଭାବେ କି ଯିଏ ବି ଭଲ ମନରେ ଡେଭଲପମେଣ୍ଟ ପାଇଁ, ନିମାପଡ଼ାବାସୀ ପାଇଁ ବାହାରୁଛି, ଯାହାର ଭଲ ଆଗକୁ ଆମ୍ବିସନ୍ କି ଏମ୍ ଅଛି, ମୁଁ ତା ସହିତ ନିଶ୍ଚିତ ଯୋଡ଼ି ହେଇ ରହିବି ଆଜ୍ଞା।
ଦେଖନ୍ତୁ, ଯଦି ଆପଣ ପ୍ରାର୍ଥୀ ନ ହେଉଛନ୍ତି ତ ନିମାପଡ଼ା ଅଞ୍ଚଳବାସୀଙ୍କ ପାଇଁ ଆଗକୁ ରହିବେ ନା ଆପଣଙ୍କର କାର୍ଯ୍ୟକ୍ରମ ଏଇଠି ସୀମିତ ରହିବ?
ଆଜ୍ଞା, ମୋର ଏନଜିଓ ନାଁ ନନ୍ଦିଘୋଷ ଫାଉଣ୍ଡେସନ। ତ ଅଲରେଡ଼ି ମୁଁ ଲୋକମାନଙ୍କ ସହିତ ଅଛି, ତାଙ୍କ ଦୁଃଖ ସୁଖରେ ଠିଆ ହେଇଛି। ମୋତେ କିଏ ବି ଖୋଜିବେ ତାଙ୍କ ପାଖରେ, ମୁଁ ତାଙ୍କ ପାଖରେ ପର ମୁହୂର୍ତ୍ତରେ ଯାଇ ପହଞ୍ଚିବି। ଆଉ ମୁଁ ଆଗକୁ ବି ଏଇଠି ରହିବି, କାରଣ ମୁଁ ବି ଏଇଠାର ଭୋଟର, ମୁଁ ବି ଏଇଠାର ଝିଅ, ଏଇଟା ମୋରି ଗାଁ। ତ ମୁଁ ମୋ ପରିବାର ପାଖରେ ଅଛି।
ଏବେ ଚର୍ଚ୍ଚା ମ୍ୟାଡ଼ାମ ହେଉଛି ଚର୍ଚ୍ଚା ହେଉଛି ଏବେ ଯେ କଂଗ୍ରେସର ପ୍ରାର୍ଥୀ ହେବାକୁ ଯାଉଛନ୍ତି ଆପଣ।
କଂଗ୍ରେସ ତ ବହୁତ ଭଲ କଥା ଆଜ୍ଞା। ଯଦି ମୋତେ କେଉଁ ଦଳ ନିଜ ଦଳକୁ ନେବାକୁ ଚାହୁଁଛି, ମୁଁ ସେତିକି ନିଜକୁ ଭାବୁଛି କି ମୋ ପାଖରେ ସେତିକି ସାମର୍ଥ୍ୟ ଅଛି କି ମୁଁ ଆଗକୁ ଯାଇପାରିବି। ଏଇଟା ତ ବହୁତ ଭଲ କଥା ଯଦି ମୁଁ ଚର୍ଚ୍ଚାରେ ଅଛି।